ମାସ୍କ ରଖ ମାଉସୀ, ମାଉସୀ ମାସ୍କ ରଖ।
ହଇଲୋ ମା, ମୋର ମାସ୍କ କଣ? ମୁଁ ତ ଏକୁଟିଆ ଘରେ ରହୁଛି, ଆଗକୁ ଯାଅ, ମାସ୍କ ରଖ।
ହଉ ମାଉସୀ। ମାସ୍କ ରଖିବ ମାସ୍କ। ମାଉସୀ ମାସ୍କ ରଖିବ ମାସ୍କ। ମାଉସୀ ଟିକେ ଥାଉ। ମାଉସୀ
ଟିକେ ଶୁଣିଲ, ମାସ୍କ ଦିଟା କେତେ ଟଙ୍କା?
20 ଟଙ୍କା ଭାଉଜ।
ଦିଟା ଦିଅ।
ଦିଟା ନବ? ହଉ ଭାଉଜ, ଭାଉଜ ନିଅ, ଦିଅ ପଇସା। ଭାଉଜ ଦିଟା ବା 40 ଟଙ୍କା ଭାଉଜ। ମାସ୍କ ରଖିବେ ମାସ୍କ। ମଉସା ମାସ୍କ ରଖିବେ। ମଉସା ମାସ୍କ ରଖିବେ ମଉସା।
ଆରେ ଚୁମକି, ତୁ ମାସ୍କ ବିକିବାକୁ ବାହାରି ପଡ଼ିଲୁ?
ଆଜ୍ଞା ମଉସା।
ଆରେ ତୁ ତ ନିଜେ ମାସ୍କ ପିନ୍ଧିନୁ ଏ ସମୟରେ, ଆଉ ତୁ ମାସ୍କ ବିକ୍ରି କରିବୁ କ'ଣ?
ହଁ ମଉସା, ସତ କଥା ତ, ମୁଁ ତ ପିନ୍ଧିନି, ମୁଁ ଅନ୍ୟକୁ କ'ଣ କହିବି ପିନ୍ଧିବା କଥା? ଏବେ ପିନ୍ଧି ଦଉଛି।
ହଁ, ଏଥର ଠିକ ହେଲା। ହଉ, ଭଗବାନ ତୋର ମଙ୍ଗଳ କରିବେ। ତୁ ଯା, ଏଥର ମାସ୍କ ବିକ୍ରି କରିବୁ, ଯା।
ଆଜ୍ଞା ମଉସା। ମାସ୍କ ରଖିବ ମାସ୍କ, ମାସ୍କ ରଖିବ ମାସ୍କ।
ଆଚ୍ଛା, ମାସ୍କ ଗୋଟେ କେତେ ଟଙ୍କା?
20 ଟଙ୍କା ଭଉଣୀ।
କରୋନା ଲକଡାଉନ ତ ଉଠିଗଲାଣି, ମାସ୍କ କ'ଣ ହବ?
ସରକାର ସିନା ଲକଡାଉନ କୋହଳ କରିଛନ୍ତି, ହେଲେ କରୋନାର ପ୍ରଭାବ ଏବେ ବି ଯାଇନି ଭଉଣୀ। ମାସ୍କ ପିନ୍ଧିବା ନିହାତି ଆବଶ୍ୟକ ଭଉଣୀ।
ହଁ, ସତ କଥା। ତାହେଲେ ଆମକୁ ଦିଟା ଦିଅ।
ଭଉଣୀ ନିଅ।
ନିଅ ପଇସା।
ମାସ୍କ ରଖିବ ମାସ୍କ। ବାବୁ ମାସ୍କ ନବ? ମାସ୍କ ନବ ବାବୁ?
ଭାଇ, ମାଣ୍ଡୁଟା କ'ଣ ହେଇକି ମ?
ଆରେ ମାସ୍କ କ'ଣ, ଯଦି କହିବୁ ତତେ ବି ଆମ ହାତରେ ଉଠେଇ ନବୁ। କ'ଣ ଯିବୁ?
ଏ ବାବୁ, ମୁଁ ମାସ୍କ ବିକୁଛି ସତ, ଇଜ୍ଜତ ବିକୁନି। ଝିଅମାନଙ୍କ ଇଜ୍ଜତ ଏତେ ଶସ୍ତା ନୁହଁ।
ହ୍ୟାଲୋ, ଯଦି ବିକୁନୁ ତାହେଲେ ଏବେ ବିକିଦେ। ଆରେ କ'ଣ କହୁଛ ରେ?
ଏ ବାବୁ, ତତେ ପରା କହୁଛି ହାତ ମୋର ଛାଡେ। ବାବୁ ମୋ ହାତ ଛାଡେ। ବାବୁ ମୋ ହାତ ଛାଡେ, ହାତ ଛାଡେ।
ଶାଲି ଟୋକି, ମତେ ଆଜି ଜାବଡା ମାରିଲୁ, ପୁଣି ମତେ ତତେ ମୁଁ ଆଜି।
ଭାଇ, ପୋଲିସ ଗାଡି ସାଇରନ୍ ଶୁଭିଲାଣି, ବୋଧେ ଏଇପଟେ ଆସୁଛି।
ହଁ,
ହଁ ଭାଇ, ଏଇପଟେ ବୋଧେ ଆସୁଛି। ଭାଇ, ଚାଲ ଆମେ ପଳେଇବା।
ଚାଲ।
ଚାଲ ଭାଇ। ଭାଇ, କଣ ହେଲା କି?
ନାଇଁ ନାଇଁ, କିଛି ନାଇଁ, ଚାଲ ଚାଲ।
ଏ ସେ ଶାଲି ମତେ ଜାବଡା ମାରିଛି, ଜାବଡା। ସିଏ ଯୋଉଠି ଥାଉ ନା କାହିଁକି, ଯା ତାକୁ ଉଠେଇ ଆଣ ଆଉ ଆଣିକି ମୋ ପାଦ ତଳେ ତାକୁ ପକେଇ ଦିଅ। ଯା।
ଆରେ ଏଇ ବା ସେଇ ଟୋକି। ଆବେ ହଁ ଭାଇ, ଚାଲ ତାକୁ ଉଠେଇବା। ଆରେ ଚାଲ।
ଆରେ ଏ ଝିଅ ସେ ଚୁମୁକି ଏକ ଗୁଣ୍ଡାମାନେ ଟେକି ନେଉଛନ୍ତି। ଆରେ ରୁହ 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 ରୁହ, ଆରେ ଆରେ ରୁହ ରୁହ ରୁହ। ହେ ପ୍ରଭୁ, ହେ ପ୍ରଭୁ, ପ୍ରଭୁ, ତୁମେ କଣ ସତରେ ପାଷାଣ ହେଇଗଲ ପ୍ରଭୁ? ନାରୀ ଉପରେ ହେଉଥିବା ଅତ୍ୟାଚାର ତୁମେ କଣ ଦେଖିପାରୁନ ପ୍ରଭୁ? ପ୍ରକୃତରେ କଣ ଅନ୍ଧ ହେଇଗଲ? ରକ୍ଷା କର ଗରିବ ଝିଅଟିକୁ, ରକ୍ଷା କର ପ୍ରଭୁ, ଗରିବ ଝିଅଟିକୁ ରକ୍ଷା କର।
ହ୍ୟାଲୋ, ହଁ, ଆସିଲଣି? ସେ ଝିଅକୁ ଏଇଠି ମୋ ପାଖକୁ ନେଇ ଆସ। ହଁ, ମୁଁ ଏଇ କୁଦ ଉପରେ ଅଛି। ହଁ, ଏଇ କୁଦ ଉପରକୁ ନେଇ ଆସ ତାକୁ। ତାକୁ ମୁଁ ଏଇଠି ଦେଖିନେବି।
ଚାଲ ଚାଲ
ଆରେ ରକ୍ଷା କର ମତେ।
ଚାଲ।
କିଏ କୋଉଠି ଅଛ? ମତେ
ଆରେ କେହି ତତେ ବଞ୍ଚେଇ ପାରିବେନି।
ଚାଲ ଚାଲ।
କିଏ କୋଉଠି ଅଛ?
ଆରେ କେହି ବଞ୍ଚି ପାରିବେନି, ଚାଲ, ଏଠି କେହି ବଞ୍ଚି ପାରିବେନି।
ରକ୍ଷା କର ମତେ,
ଚାଲ।
ବଞ୍ଚାଅ,
ଜୀବନ ଭାଇ।
ରକ୍ଷା କର, ବଞ୍ଚାଅ, ବଞ୍ଚାଅ ମତେ, ରକ୍ଷା କର, ମୁଁ ଯିବିନି, ମୁଁ ଯିବିନି।
ଚାଲ।
ରକ୍ଷା କର, ବଞ୍ଚାଅ, ବଞ୍ଚାଅ ମତେ, ରକ୍ଷା କର, ମୁଁ ଯିବିନି।
ଚାଲ।
ଜଙ୍ଗଲ ଭିତରେ ଝିଅର ଚିତ୍କାର ଶୁଭୁଛି। ନିଶ୍ଚୟ କିଏ ଗୋଟେ ବିପଦରେ ପଡ଼ିଛି। ମୋତେ ତାକୁ ବଞ୍ଚେଇବାକୁ ପଡ଼ିବ। ହଁ, ମୋତେ ତାକୁ ବଞ୍ଚେଇବାକୁ ପଡ଼ିବ।
ମୁଁ ଯିବିନି। ବାନ୍ଧନି ଆମ ହାତ, ବାନ୍ଧନି, ଛାଡ଼ ଆମ ହାତ, ଛାଡ଼। ରକ୍ଷା କର, ବଞ୍ଚାଅ, ମୋ ହାତ ଛାଡ଼, ମୋ ହାତ।
ଆବେ କେହି ତତେ ବଞ୍ଚେଇ ପାରିବେନି ଭାଇ।
ନା।
ମତେ ଛାଡ଼ି ଦିଅ, ମୋର କେହି ନାହାନ୍ତି, ଛାଡ଼ି ଦିଅ, ଛାଡ଼ି ଦିଅ,
ଜାବଡା ମାରିବା ତୋର ବହୁତ ସଉକ ନା?
ମତେ ଛାଡ଼ି ଦିଅ, ମୋର କେହି ନାହାନ୍ତି।
ଛାଡ଼ିଦେବି ତତେ ନା? ତୁ ମତେ ଯୋଉ ଜାବଡା ମାରିଛୁ, ଆଜି ମୁଁ ଏମିତି ଗୋଟେ ଗିଫ୍ଟ ଦେବି, ସାରା ଜୀବନ ମନେ ରଖିଥିବୁ, ହେଲା? ଆବେ ତୁ କିଏ ବେ? ଆମ କାମରେ ଏଠି ବାଧା ଦେବାକୁ ପଳେଇ ଆସିଲୁ?
ଏ, ମୁଁ ତା ଭାଇ। ଯୋଉଠି ଅନ୍ୟାୟ ଅତ୍ୟାଚାର ହୁଏ, ମୁଁ ସେଇଠି ପ୍ରକଟ ହୁଏ।
ଆବେ ଚାହିଁଛ କଣ ବେ? ମାର ତାକୁ।
ସମୟରେ ପହଞ୍ଚି ନଥାନ୍ତ, ଆଜି ମୋର କ'ଣ ହେଇଥାନ୍ତା ଯେ ଭାଇ, ମୁଁ ବି ସେଇଟା ଭାବି ପାରୁନି ଭାଇ।
ଥାଉ ସେ କଥା, ତମର ଆଉ ଘରେ ସବୁ କିଏ ଅଛନ୍ତି?
ଭାଇ, ମୋର ଏଇ ଦୁନିଆରେ କେହି ନାହାନ୍ତି।
ମୋତେ ତମେ ଭାଇ କରିବ?
ହଁ ଭାଇ, ତୁମ ପରି ଭାଇ ପାଇଲେ ମୁଁ ନା ଭାଇ, ମୁଁ ଭାରି ଖୁସି ହେବି।
ତାହେଲେ ଆଉ ଡେରି କାହିଁକି, ମୋ ହାତରେ ରାକ୍ଷୀ ବାନ୍ଧି ଦିଅ।
ହଉ ଭାଇ। ଭାଇ।
ଚାଲ, ମୁଁ ତମ ଘର ଛାଡ଼ିଦେବି।
ହଉ ଭାଇ।